ସକ୍ସେସ୍ ଗୋଟେ ଦିନରେ ମିଳେ ନାହିଁ ମୋ ଭାଇ। ଏଇଥିପାଇଁ କଷ୍ଟ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, କଠିନ ପରିଶ୍ରମ। ମାସ ମାସ, ବର୍ଷ ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼େ, ତାପରେ ହିଁ ସକ୍ସେସ୍ ମିଳେ ୟାର। ତାପରେ ସକ୍ସେସ୍ ମିଳିଲା ତ ମିଳିଲା, ନହେଲେ ନାହିଁ। ହେଲେ ନିଜ ସକ୍ସେସ୍କୁ ପାଇବା ପାଇଁ ତମେ କ'ଣ କରୁଛ? ନିଜ ବିଷୟରେ କେତେ ଭାବୁଛ? ନିଜ ବିଷୟରେ କେତେ ଜାଣୁଛ? ନିଜ ସ୍ୱପ୍ନ ପାଇଁ କ'ଣ କରୁଛ, ତାହା ମ୍ୟାଟର୍ କରେ। କାହିଁକିନା ସକ୍ସେସ୍ ପାଇବାକୁ ହେଲେ ଫୋକସ୍ କରିବାକୁ ପଡ଼ିବ। ଏହିପରି ଫୋକସ୍ ଝିଅମାନଙ୍କ ପଛରେ ନୁହଁ, ପାଠ ପଢ଼ାରେ ଫୋକସ୍ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ହିଁ ଆପଣ କିଛି ହୋଇପାରିବେ। କାହିଁକିନା ସକ୍ସେସ୍ ନା ସମୟ ମାଗେ, କଠିନ ପରିଶ୍ରମ ମାଗେ। ସହଜ ଓ ସରଳ ରାସ୍ତା ନୁହଁ ସକ୍ସେସ୍କୁ ପାଇବାର। ସୋ that ଆପଣ ବି କଷ୍ଟ କରନ୍ତୁ, କଠିନ ପରିଶ୍ରମ। ତାପରେ ଯଦି ସକ୍ସେସ୍ ମିଳିଲାନି, ଆପଣଙ୍କ ଭାଗ୍ୟକୁ କାନ ଧରି ପଚାରିବେ ଯେ ମୁଁ ସକ୍ସେସ୍ କ'ଣ ପାଇଁ ପାଉନି। କିନ୍ତୁ ପ୍ରଥମେ କଠିନ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଜୀବନ, ଆପଣଙ୍କ ପାଇଁ ଆଉ କିଏ କଠିନ ପରିଶ୍ରମ କରିବାକୁ ଆସିବନି। ସୋ that ନିଜ ପାଇଁ ନିଜେ କଠିନ ପରିଶ୍ରମ କରନ୍ତୁ। ହାର୍ଡ଼ୱାର୍କ ଯାହାକୁ ଇଂଲିଶରେ କୁହାଯାଏ। ସୋ ସେହିପରି ହାର୍ଡ଼ୱାର୍କ କଲେ ହିଁ, କଠିନ ପରିଶ୍ରମ କଲେ ହିଁ ଗୋଟେ ଦିନ ସକ୍ସେସ୍ ମିଳିବ ଆଉ ଆପଣ ଦୁନିଆର ଶୀର୍ଷରେ ଥିବେ। ସେଇଦିନ ନିଜକୁ କହିବ, ହଁ, ମୁଁ ସକ୍ସେସ୍ ପାଇଛି। So thank you for watching this video.